ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିୟ ନିୟ ଗ୍ରାମ ସ୍କୁଲରେ ବହୁତ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦରମା ଦେଖନ୍ତୁ 21,000 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ଦରମା ଆପଣଙ୍କୁ ମିଳିବ। ଏଥିପାଇଁ ସାଙ୍ଗମାନେ ଦେଖନ୍ତୁ, କୌଣସି ପ୍ରକାର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନା, ଆପଣ ମାଗଣାରେ ଆବେଦନ କରିପାରିବେ। ତ ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, ଶିକ୍ଷକ ପୋଷ୍ଟ ଅଛି, ପିଅନ ପୋଷ୍ଟ ଅଛି, ତା ସାଙ୍ଗରେ ଚୌକିଦାର ପୋଷ୍ଟ ଅଛି। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେ ପୋଷ୍ଟରେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବେ, କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ନିଜ ବ୍ଲକରେ କିମ୍ବା ନିଜ ନିଜ ଜିଲ୍ଲାରେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବେଲେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏଇଟା ଆପଣଙ୍କ ଲାଗି ଅର୍ଗାନାଇଜ୍ ଜାରି କରାହେଇଛି। ତ ସାଙ୍ଗମାନେ, କ୍ୟାଟାଗୋରୀ ଦେଖନ୍ତୁ, ଏଇଟା ଆପଣଙ୍କ ଲାଗି ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯାହାକି ସରକାରୀ ଜବ୍ ରହିବ। ପୋଷ୍ଟ କ'ଣ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ୱାର୍ଡ଼େନ୍ ପୋଷ୍ଟ ରହିବ, ତାପରେ ହେଡ଼୍ କୁକ୍ ପୋଷ୍ଟ ରହିବ, ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ରହିବ, ତାପରେ ଚୌକିଦାର ପୋଷ୍ଟ ରହିବ। ଚୌକିଦାର ଯାହାକି ସ୍କୁଲମାନଙ୍କରେ ଯେଉଁଟା ରାତିରେ ଯେଉଁ ସ୍କୁଲ ଜଗିବା ପାଇଁ ଚାହାନ୍ତି, ସେଇଟା ଚୌକିଦାର ପୋଷ୍ଟ ରହିବ। ତାପରେ ଦେଖନ୍ତୁ, ହେଡ଼୍ ପୋଷ୍ଟ ରହିଛି, ଗେଷ୍ଟ ଟିଚର୍ ରହିବ। ତ ସାଙ୍ଗମାନେ, ଆପଣମାନେ ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ। ପିଅନ୍ ପୋଷ୍ଟରେ ମଧ୍ୟ ଆବେଦନ କରିପାରିବେ, ୱାର୍ଡ଼େନ୍ ପୋଷ୍ଟ ମଧ୍ୟ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ ଦେଖନ୍ତୁ, 21/2/2023 ଅଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିବା ପାଇଁ ଚେଷ୍ଟା କରିନିଅନ୍ତୁ। ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଦେଖନ୍ତୁ, ଆପଣମାନେ ମିନିମମ୍ 10th pass କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ସିଟି ପାସ୍ କରିଥିବେ କିମ୍ବା ବି ଏଡ଼୍ ଆପଣ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯେତେବେଳେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଏଜ୍ ଲିମିଟ୍ଟା ମିନିମମ୍ 18 ବର୍ଷରୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ 40 ବର୍ଷରୁ 60 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ସରକାର ତରଫରୁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି, ଯାହାକି OBC student ପାଇଁ 3 ବର୍ଷ ରହିବ, ST, SC ଆଉ PW ପାଇଁ 5 ବର୍ଷ ରହିବ। ତା ସାଙ୍ଗରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିବ, ଯାହାକି ବହୁତ ଭଲ ଅତିରିକ୍ତ ସୁବିଧା ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କ'ଣ ରହିବ ଦେଖନ୍ତୁ, ବିଭିନ୍ନ ପଦବୀ ପାଇଁ ବିଭିନ୍ନ ସାଲେରୀ ନିର୍ଦ୍ଧାରଣ କରିଛି, ଯାହାକି ୱାର୍ଡ଼େନ୍ ପାଇଁ ଦେଖନ୍ତୁ 21,175 ଟଙ୍କା ପର୍ ମନ୍ଥ ରହିଛି। ତା ସାଙ୍ଗରେ ହେଡ଼୍ କୁକ୍ ପାଇଁ ଦେଖନ୍ତୁ 4000 ଟଙ୍କା ଯାଏଁ ରହିଛି, ତା ସହିତ 9000 ଟଙ୍କା ଯାଏଁ ଦରମା ଆପଣଙ୍କୁ ମିଳିପାରିବ। ତା ସାଙ୍ଗରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ 3630ରୁ ଆରମ୍ଭ କରି କରି 6750 ଟଙ୍କା ଯାଏଁ ଆପଣଙ୍କୁ ଦରମା ମିଳିପାରିବ। ତା ସାଙ୍ଗରେ ଦେଖନ୍ତୁ, ଚୌକିଦାର ପୋଷ୍ଟ ପାଇଁ ଦେଖନ୍ତୁ, ହେଲ୍ପର ପିଅନ୍ ପାଇଁ ଦେଖନ୍ତୁ 4720 ଟଙ୍କାରୁ ଆରମ୍ଭ କରି କରି 7500 ଟଙ୍କା ଯାଏଁ ଆପଣଙ୍କୁ ପର୍ ମନ୍ଥ ମିଳିବ। ତାପରେ ଦେଖନ୍ତୁ, ଟିଚର୍ ପୋଷ୍ଟରେ ଯିଏ ଯାହା ଆବେଦନ କରୁଛନ୍ତି ଦେଖନ୍ତୁ, 16,000 ଟଙ୍କା ଯାଏଁ ଆପଣଙ୍କୁ ପର୍ ମନ୍ଥ ମିଳିବ। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ କହିଦେଇଛି, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ସବୁ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ, ମାର୍କ ବେସିକ୍ରେ ଆପଣ ସିଲେକ୍ସନ୍ ପାଇବେ। ତା ସାଙ୍ଗରେ ଆପଣଙ୍କ ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଟିଚର୍ ପୋଷ୍ଟରେ ଆବେଦନ କରିଛନ୍ତି, ଯଦି ଆପ୍ଲାଏ କରିଛନ୍ତି, ଆପଣ ସିଲେକ୍ସନ୍ ପାଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିବ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଫି ପଡ଼ିବ ନା, ଆପଣ ମାଗଣାରେ ଆପଣ ଆବେଦନ କରିପାରିବେ ସମସ୍ତ କ୍ୟାଟାଗୋରୀ ପାଇଁ। ଦେଖନ୍ତୁ ସାଙ୍ଗମାନେ, OBC ହେଉ କି ST, SC କି PGD, PhD ଅଛନ୍ତି, ସମସ୍ତଙ୍କ ଲାଗି ଫ୍ରି କରାହେଇଛି। କୌଣସି ପ୍ରକାର ଫି ପଡ଼ିବ ନା, ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଯେତେବେଳେ ଆବେଦନ କରିବ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ଦେଖନ୍ତୁ, ଆପଣଙ୍କର HSC certificate ସହିତ ମାର୍କସିଟ୍ ସବମିଟ୍ କରିବା ପାଇଁ ପଡ଼ିବ। ତା ସାଙ୍ଗରେ ଦଶମ କ୍ଲାସ୍ର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ପଡ଼ିବ। ତା ସାଙ୍ଗରେ BA, BSc certificate marksheet ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ କେଉଁ କ୍ୟାଟାଗୋରୀ ST କିମ୍ବା SC, ସେଇଟା କାଷ୍ଟ ସାର୍ଟିଫିକେଟ୍ ଆପଣ ଯଦି ଥିଲେ ସେଇଟା ନିହାତି ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼ିବ। ତା ସାଙ୍ଗରେ ସାଙ୍ଗମାନେ ଗୋଟିଏ ID proof ଦରକାର ପଡ଼ିବ, ଯାହାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ କିମ୍ବା ପାନ୍ କାର୍ଡ଼ ଥିଲେ ଦେଇପାରିବେ। ଆପଣ ଯଦି ଆଧାର କାର୍ଡ଼ ଦେଇଛନ୍ତି ତାହେଲେ ଭଲ ହେବ। ତା ସାଙ୍ଗରେ ଦେଖନ୍ତୁ, self attested passport size photo ଦରକାର ପଡ଼ିବ ଦୁଇଟା। ଆପଣ ନିହାତି ଆପଣ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଆପଣ ଦେଇପାରିବେ। ତା ସାଙ୍ଗରେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ ଦେଖନ୍ତୁ, 21/2/2023 ଅଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଚାଲିତ ମୁଁ ତୁମକୁ ଜଣାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ୍ ପିଡିଏଫ୍ଟା ଓପନ୍ ହେଇଛି। ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗ୍ୟାଜେଟେଡ୍ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଜାରି କରାହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନ୍ ଦେଖନ୍ତୁ, 7/2/2023ରେ ନୋଟିଫିକେସନ୍ଟା ଜାରି ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଆଡ୍ରେସ୍ ଯାହା ଏଠି ମେନସନ୍ କରାହେଇଛି, ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିନେବେ 20/2/2023 ପୂର୍ବରୁ। ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ, ନେମ୍ ଦ ପୋଷ୍ଟ ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ଅଛି। ତା ସାଙ୍ଗରେ ଦେଖନ୍ତୁ, ହେଡ଼୍ କୁକ୍ ପୋଷ୍ଟ ଅଛି, ତାପରେ ଚୌକିଦାର ପୋଷ୍ଟ ଅଛି। ବିଭିନ୍ନ ପଦବୀ ପାଇଁ ଦେଖନ୍ତୁ ସାଙ୍ଗମାନେ, ସାଲେରୀ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଦେଖନ୍ତୁ, ଆପଣ ଭଲ କରି ପଢ଼ି ନେବେ, ତାପରେ ଆପ୍ଲାଏଟା କରିନେବେ। ସାଙ୍ଗମାନେ, ଡିଟେଲ୍ସ ଭଲ କରି ପଢ଼ି ନେବେ। ସାଙ୍ଗମାନେ ଦେଖନ୍ତୁ, ସବୁ ମେନସନ୍ କରାହେଇଛି। ୱାର୍ଡ଼େନ୍ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦରକାର ସବୁ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଚୌକିଦାର ପାଇଁ ମଧ୍ୟ ମେନସନ୍ କରାହେଇଛି, ଡିଟେଲ୍ସ ଭଲ କରି ପଢ଼ି ନେବେ। କୁକ୍ ପଦବୀ ପାଇଁ ମଧ୍ୟ ମେନସନ୍ କରାହେଇଛି, ଏଇଟା ବି ମଧ୍ୟ ଭଲ କରି ପଢ଼ି ନେବେ। ତାପରେ ଡିଟେଲ୍ସ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ, ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଆପଣ ଏ ଶିକ୍ଷକ ପଦବୀରେ ଆପ୍ଲାଏ କରିବା ଚାହୁଁଥିଲେ ଦେଖନ୍ତୁ, ଆମ ଅଫିସିଆଲ୍ ପିଡିଏଫ୍ ଓପନ୍ ହେଇଛି, ଯାହାକି ଅଫିସ୍ ଅଫ୍ the collector, Kandhamal, Phulbani. ତ ସାଙ୍ଗମାନେ, 6/2/2023ରେ ଦେଖନ୍ତୁ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବର ଦେଖନ୍ତୁ 574 ଅଛି। ଆପଣ ଡିଟେଲ୍ସଟା ଜାଣିଯିବେ। ତ ଟିଚର ପାଇଁ ଦେଖନ୍ତୁ ସାଙ୍ଗମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏ ଭେନ୍ୟୁ ଯାହା ଦିଆଯାଇଛି, ଦେଖନ୍ତୁ, ଏ ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ 21/2/2023 ଅଛି। ଏଇ ଆଡ୍ରେସ୍ରେ ଆପଣମାନେ ଯାଇକି ସେଠାରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ପିଡିଏଫ୍ରେ ଡିଟେଲ୍ସ ଭଲ କରି ପଢ଼ି ନେବେ ସାଙ୍ଗମାନେ, ତାପରେ ଆପଣମାନେ ଆପ୍ଲାଏଟା କରିବେ। ସାଙ୍ଗମାନେ ଦେଖନ୍ତୁ, ଜେନେରାଲ ଏଜୁକେସନ୍ ଏଲିଜିବିଲିଟି କୌଣସି ଡିଟେଲ୍ସ ପଢ଼ି ନେବେ ସାଙ୍ଗମାନେ। ତ ଆପଣ ଦେଖନ୍ତୁ, 1ରୁ 8 କ୍ଲାସ୍ ପାଇଁ ଦେଖନ୍ତୁ, ଆପଣମାନେ ନିହାତି ସିଟି କରିଥିବା ଦରକାର। ତା ସାଙ୍ଗରେ ମେଟ୍ରିକ୍, +2 ଆର୍ଟ୍ସ କିମ୍ବା ସାଇନ୍ସରେ ଆପଣ ପାସ୍ କରିଥିଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, 8ରୁ 10 କ୍ଲାସ୍ ପାଇଁ ଦେଖନ୍ତୁ, ଆପଣ ବିଏ, ବିଏସ୍ସି କରିଥିବା ଦରକାର। ତାର 50% ମାର୍କ ଆପଣ ଥିଲେ, ତାର ବିଇଡ଼ି କରିଥିଲେ ଆପଣମାନେ ଟିଚର୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଡିଟେଲ୍ସ ଭଲ କରି ପଢ଼ି ନେବେ ସାଙ୍ଗମାନେ। ଯଦି ଏଇ ପିଡିଏଫ୍ଟା ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ସାଙ୍ଗ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣମାନେ ଡାଉନଲୋଡ଼୍ଟା କରିନେବେ। ତ ସାଙ୍ଗମାନେ, ଅଧିକା ଯଦି ଜାଣିବା ଚାହୁଁଥିଲେ ଆମ କମେଣ୍ଟ କମେଣ୍ଟ କରିନିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ଚାହୁଁଥିଲେ ଆମ ଚ୍ୟାନେଲ୍ଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର।